ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଥର ମୋ ବାର୍ଥଡେଟା ସ୍ପେଶାଲ୍ ହେଇଯିବ ବୋଲି ମୁଁ ଜାଣିନଥିଲି, କାହିଁକିନା ରଶ୍ମି ମୋତେ ସରପ୍ରାଇଜ୍ ଦେଇଥିଲା। ମୁଁ ଥିଲି ଘରେ। ଝିଅ ଯେତେବେଳେ ସ୍କୁଲରୁ ଆସିଲା, ସେ ନେଇକି ଆସିଥିଲା କେକ୍। ମୁଁ କହିଲି, ତୁ କେକ୍ କେଉଁଠୁ ନେଇକି ଆସିଲୁ? ମୋତେ କହୁଛି, ମୁଁ କ୍ୟାଣ୍ଟିନ୍ରୁ ନେଇକି ଆସିଛି। ମୁଁ କହିଲି, କ୍ୟାଣ୍ଟିନ୍ରୁ ତୁ କେକ୍ ନେଇକି ଆସିଛୁ? ତୁ ତ ପଇସା ଘରୁ ନେଇକି ଯାଇନଥିଲୁ ନା? ହଁ, ମୁଁ ନେଇକି ଯାଇଥିଲି। ତାପରେ ଦେଖିଲା ବେଳକୁ ଏ ମା ପୁଅ ଦୁଇ ଜଣ ସାର୍ କବାଟ ପଛଆଡ଼େ ଲୁଚିଥିଲେ। କହିଲେ, ଆମେ ତ ତୁମକୁ ସରପ୍ରାଇଜ୍ ଦେବାକୁ ଆସିଛୁ। ତାପରେ ମୁଁ କହିଲି, ଭଗବାନ, ତୁ କେକ୍ ବି ନେଇ ଆସିଛୁ। ଆଉ ଏଇ ଯେଉଁ ଡ୍ରେସ୍ଟା ମୁଁ ପିନ୍ଧିଛି, ସେ ଡ୍ରେସ୍ଟା ବି ସେ ମୋତେ ସକାଳେ ଗିଫ୍ଟରେ ଦେଇଥିଲା। ମୁଁ ମାନେ ଭାବି ପାରୁନଥିଲି ଯେ ସେ ମୋତେ ସରପ୍ରାଇଜ୍ କରିବ ବୋଲି। ମୋତେ ପଚାରିଥିଲା ଯେ ହେଉଛି କେକ୍ ଫେକ୍ କଟା ହେଉଛି କି ନାହିଁ। ମୁଁ ତାକୁ ମନା କରିଥିଲି। ମୁଁ କହିଲି, ନା, ଏମିତିରେ ଶ୍ରାବଣ ମାସ ସୋମବାର ଚାଲିଛି ଆଉ ଏମିତିରେ ମୁଁ କେକ୍ ଫେକ୍ ଆଉ କାଟୁନି। ସେ ଫାଷ୍ଟ ଫାଷ୍ଟ ମୁଁ କେତେବେଳେ କାଟୁଥିଲି, ଆଉ ଏବେ କିନ୍ତୁ କାଟୁନି। କିନ୍ତୁ ତା ଭିତରେ ସେ ନେଇକି ପଳେଇ ଆସିଛି। ତାପରେ ମୁଁ ତାକୁ ପଚାରିଲି, ଏଇଟା ଏଗ୍ଲେସ୍ କି ନାହିଁ, କାହିଁକିନା ସେ ବି ତ ନନଭେଜ୍ ଖାଏନି। କହିଲା, ନା ନା, ଏଇଟା ଖାଇ ହେବ, କିଛି ଅସୁବିଧା ହେବନି। ତ ଏମିତି ଥିଲା ଆଜିର ମୋର ସରପ୍ରାଇଜ୍ ବାର୍ଥଡେ ପାର୍ଟି। ମୋତେ ବହୁତ ଖୁସି ଲାଗିଥିଲା। ଆଉ ଏଇଠି ଝିଅ ମୋ ପାଇଁ ଗୋଟେ ଛୋଟ ରିଙ୍ଗ ବନେଇ ଦେଇଛି, ବହୁତ ସୁନ୍ଦର ହେଇଛି। ଆଉ ସନ୍ଧ୍ୟାବେଳେ ଆମେ ବାହାରି ଯାଇଥିଲୁ ଇସ୍କନ ଟେମ୍ପୁଲ। ଦର୍ଶନ କରିକି ବହୁତ ଭଲ ଲାଗିଲା। ତାପରେ ଆମେ ସେଠି ଯେଉଁ ଗୋବିନ୍ଦ ରେଷ୍ଟୁରାଣ୍ଟ ଥିଲା, ସେଠି ଆମେ ଖାଇଥିଲୁ। ଖାଇବା ବହୁତ ବଢ଼ିଆ ହେଇଥିଲା, କାହିଁକିନା ମନ୍ଦିର ପ୍ରସାଦ ବହୁତ ଭଲ ଲାଗିଥାଏ। ତ ଆଜିର ବାର୍ଥଡେ ବ୍ଲଗ୍ଟି ଏଇଭଳିଆ ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।